ଆସନ୍ତାକାଲି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସିଡବ୍ଲ୍ୟୁସି ବୈଠକ ବସିବାକୁ ଥିବାବେଳେ ଏହା ପୂର୍ବରୁ ରାଜ୍ୟ ପିସିସି ସଭାପତି ପରିବର୍ତ୍ତନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଜି ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଭୁବନେଶ୍ୱର ବାସଭବନରେ କଂଗ୍ରେସ ନେତାଙ୍କ ମେଳି ଦେଖିବାକୁ ମିଳିଛି। ନୂଆଖାଇ ଭେଟ ଆଳରେ କଂଗ୍ରେସ ନେତା ଏକାଠି ହୋଇଥିବା ଜଣାପଡ଼ିଛି। ହେଲେ ପିସିସି ପରିବର୍ତ୍ତନ ପ୍ରସଙ୍ଗରେ ତାରା କହିଛନ୍ତି, ଆମେ ଚାହିଁଲେ ପରିବର୍ତ୍ତନ ହେବନି, ସୋନିଆ ରାହୁଲ ଚାହିଁଲେ ହୋଇପାରିବ। ମୁଁ ପରିବର୍ତ୍ତନ ଲବିରେ ନାହିଁ, କିନ୍ତୁ ମିଳିଲେ ଛାଡ଼ିବାର ନାହିଁ। ସେପଟେ ଏଭଳି ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ସିଡବ୍ଲ୍ୟୁସି ସଦସ୍ୟ ରାମଚନ୍ଦ୍ର ଖୁଣ୍ଟିଆ। କୌଣସି ରାଜ୍ୟର ପିସିସି ପରିବର୍ତ୍ତନ ଏଆଇସିସି ଅଧ୍ୟକ୍ଷଙ୍କ କ୍ଷମତା ଭିତରେ। ଆସନ୍ତାକାଲି ସିଡବ୍ଲ୍ୟୁସି ମିଟିଂରେ ଏଆଇସିସି ପିସିସି ସଂଗଠନ ନେଇ ଆଲୋଚନା ହୋଇପାରେ। ଓଡ଼ିଶାରେ ବ୍ଲକ, ଜିଲ୍ଲା ଓ ପିସିସି ଗଠନ ବିଳମ୍ବ ହୋଇଛି, ଶୀଘ୍ର ହେବା ଦରକାର ବୋଲି କହିଛନ୍ତି ରାମଚନ୍ଦ୍ର। ଅନ୍ୟପକ୍ଷରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, କରୋନା ପାଇଁ କୌଣସି ରାଜନୈତିକ ଦଳ ସକ୍ରିୟ କାମ କରିପାରୁନାହାନ୍ତି। ଏବେ କରୋନା ମୁକାବିଲା ସମସ୍ତଙ୍କ ପ୍ରାଥମିକତା। କାଲି ସିଡବ୍ଲ୍ୟୁସି ବୈଠକରେ ଦଳକୁ ମଜବୁତ କରିବାକୁ ନେଇ ଆଲୋଚନା ହୋଇପାରେ।
ପିସିସି ସଭାପତି ପରିବର୍ତ୍ତନ କିଏ କରିବ? ଏଆଇସିସି କରିବେ। ଆମେ କିଏ? ମୁଁ କନଷ୍ଟେବଳ ଚାକିରି କରିଥିଲି, ଓଡ଼ିଶା ନମ୍ବର 1 କନଷ୍ଟେବଳ ଥିଲି। ପିସିସି ପାଇଁ ମୁଁ ନମ୍ବର 1 ହେଇପାରିବିନି କି? ନିଶ୍ଚୟ ହେବି, ଲଢ଼ା ହେବ ସେଇ ହିସାବରେ। ମୁଁ ଆଶା ଥାଇପାରେ, ଆକାଂକ୍ଷା ନାହିଁ। ମୁଁ ଲବି କରିନି, ଦେଲେ ଛାଡ଼ିବାର ନାହିଁ।
ଆଲୋଚନା ପିସିସି ସଭାପତି ପରିବର୍ତ୍ତନ ଆଲୋଚନା ସିଡବ୍ଲ୍ୟୁସିରେ କେବେ ହୁଏ ନାହିଁ। ପିସିସି ସଭାପତି ମନୋନୟନ ବା ଜେନେରାଲ ସେକ୍ରେଟାରୀ ଇନଚାର୍ଜ ମନୋନୟନ ତାହା ଅଧ୍ୟକ୍ଷଙ୍କର କ୍ଷମତା ପରିସରଭୁକ୍ତ, ସେ କରିଥାନ୍ତି। କିନ୍ତୁ ଯେଉଁଠି ବିଶେଷ ପରିସ୍ଥିତି ସମସ୍ୟା ଥାଏ, ତା ଆଲୋଚନା ହେଇଥାଏ।
ନାଇଁ, ମୁଁ କେବଳ ଏତିକି କହିବି, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଯେଉଁ ସିଡବ୍ଲ୍ୟୁସି ବୈଠକ ହେବ, ତାର ନିଶ୍ଚିତ ଭାବରେ ତାର ଏଜେଣ୍ଡା ଥିବ। ଏଜେଣ୍ଡା ବାହାରେ ମଧ୍ୟ ଯେତେବେଳେ ବରିଷ୍ଠ ନେତାମାନେ ବସୁଛନ୍ତି, ସିଡବ୍ଲ୍ୟୁସିର କାର୍ଯ୍ୟକ୍ରମ ଚାଲିବ, ସେତେବେଳେ ନିଶ୍ଚିତ ଭାବରେ କଂଗ୍ରେସକୁ ଯେତିକି ତାର ଷ୍ଟ୍ରେଙ୍ଗଥ ଅଛି, ଆହୁରି ତାକୁ ଷ୍ଟ୍ରଙ୍ଗର କରିବା ପାଇଁ, ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ନିଶ୍ଚିତ ଭାବରେ ଆଲୋଚନା ହେବ।